ମୋତେ ବି ଲାଗୁଛି, ଯେତେବେଳେ ସ୍ଵରାଜ ହିରୋ ହେଇକି ଆସିଥିବ, ସେ ବି ଭାବିଥିବ ସିନେମା ମାନେ ଗୋଟେ ମର୍ସିଡିଜଟେ କିଣିବି। ଆଜି ବି ସେ ଷ୍ଟ୍ରଗଲ୍ କରୁଛି, ଟଙ୍କା 8-10 ଲକ୍ଷ ମିଳିଯାଆନ୍ତା କି ବୋଲି। ଏଇଟା ମିଛ କଥା ନୁହଁ, ଏଇଟା ସତ କଥା। 10 ଲକ୍ଷ ତ ଅତୁଲ କୁଲକର୍ଣ୍ଣି ଆସିଥିଲେ, ମାର୍ଥା ବାବୁଙ୍କର ସିନେମା ଯେତେବେଳେ ହେଉଥିଲା, ସେ ସମୟରେ 8-10 ଲକ୍ଷ ଟଙ୍କା ତାଙ୍କ ମେକଅପ୍ ମ୍ୟାନ୍ ନେଇକି ଯାଉଛି। ସିନେମାରେ ପଇସା ଅଛି ଭାଇ, କିନ୍ତୁ ଏଇ ଯେଉଁ ଡାଇରେକ୍ଟର ମାନେ ଅଛନ୍ତି, ଏମାନେ କ'ଣ କରୁଛନ୍ତି? କିଛି ଡାଇରେକ୍ଟର, ମୁଁ ପୁଣି କହୁଛି, ଏଇ ଯେଉଁ ଦଳ ଥିଲେ, ଏଇମାନଙ୍କ ଭିତରୁ କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରଡ୍ୟୁସରକୁ ପଟେଇକି ସିନେମା ବନଉଛନ୍ତି। 5 ଟଙ୍କା ଜାଗାରେ 100 ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରଡ୍ୟୁସର କିଛି ଜାଣିନାହିଁ, ତାପରେ ଖତମ ହେଇଯାଉଛି କାହାଣୀ। ମୋତେ ଆପଣମାନେ କହିପାରିବେ କି, 100 ଜଣ ପ୍ରଡ୍ୟୁସର ଯଦି ପ୍ରଡ୍ୟୁସ୍ କରିଛନ୍ତି ଗୋଟେ ସିନେମାକୁ ଗୋଟେ ବର୍ଷରେ, ନେକ୍ସଟ ଇୟର ମନେ କରନ୍ତୁ, ଫର୍ ଏକ୍ଜାମ୍ପଲ୍, 20ଟା ନୂଆ ପ୍ରଡ୍ୟୁସର ଆସିଲେ, 20ଟାରୁ ନେକ୍ସଟ ଇୟର କେତେଟା ପ୍ରଡ୍ୟୁସର କଣ୍ଟିନ୍ୟୁ କରୁଛନ୍ତି? ମ୍ୟାକ୍ସିମମ୍ ଗୋଟେ ହେଇଥିବେ। ତାହେଲେ 19 ଜଣ କାହିଁକି ରହୁନାହାନ୍ତି? Because ସେମାନଙ୍କର ଲସ୍ ହେଉଛି। କାହିଁକି ଲସ୍ ହେଉଛି? Because director କହୁଛି, ଆମେ ସିନେମା ବନେଇବା, ଆମେ 1 କୋଟି ଲଗାନ୍ତୁ, 2 କୋଟି ପାଇବା, ଏମିତି ହେଇଯିବ, ସେମିତି ହେଇଯିବ। At the end of the day, ମୁଁ କ'ଣ କରିବି ଆଜ୍ଞା, ଲୋକ ଦେଖିଲେନି। ସେତେବେଳେ କହିନଲି ଯେତେବେଳେ ପଇସା ମାଗିଥିଲ? ଲୋକ ଦେଖିବେ ନହେଲେ ଦେଖିବେ, ସେଇଟା ଗୋଟେ ଚାନ୍ସ ଅଛି। କାହିଁକି ସିନେମା ହିଟ୍ ହେବ ନା ଫ୍ଲପ୍ ହେବ, ଭଗବାନ ବି କହିପାରିବେନି। ଏବେ ଯଦି ସେମିତି ହେଇଥାନ୍ତା, ତାହେଲେ ବହୁତ ବଡ଼ ବଡ଼ ଫିଲ୍ମ ବି ଫ୍ଲପ୍ ହେଇନଥାନ୍ତା। ରାଜ କପୁରର ମେରା ନାମ ଜୋକର ୱାଜ୍ ଏ ଫ୍ଲପ୍। ସେ କ'ଣ ଜାଣିଥିଲେ ଏଇଟା ଫ୍ଲପ୍ ହେବ ବୋଲି? But it was a masterpiece. You make a masterpiece, flop ହେଇଗଲା, ମୁଁ ତୁମର ମୁଣ୍ଡିଆ ମାରିବି। You are making a shit film and you are saying ଆମେ ତ କମାଲ କରୁଛୁ। ଆଉ ସେଥିରେ ପୁଣି ଯଦି ମୁଁ କହିଲି, ତାହେଲେ ଯାଇକିରି ସାଇବର ଥାନାରେ କହିବେ। ମୁଁ ତ କହିବି, ଚାହେ ମୋତେ କିଛି ବି ହେଇଯାଉ। ଏଇଥିପାଇଁ ଯେ ମୁଁ ମୋ ପାଇଁ କହୁନାହିଁ, ମୁଁ ମୋର ଫ୍ୟୁଚର ଜେନେରେସନ୍ ପାଇଁ କହୁଛି। ଯେମିତି ମୁଁ ମୋର ପାଷ୍ଟ ଜେନେରେସନ୍କୁ ଗାଳି ଦେଉଛି, ସେମିତି ଆମର ଫ୍ୟୁଚର ଜେନେରେସନ୍ ଆମକୁ ଗାଳି ନ ଦେଉ। ଆମର ଫ୍ୟୁଚର ଜେନେରେସନ୍ ଯେଉଁମାନେ ଫିଲ୍ମ କରୁଛନ୍ତି, ସେମାନଙ୍କୁ କେତେ କଷ୍ଟ ହେଉଛନ୍ତି ଆପଣମାନେ ଜାଣିନାହାନ୍ତି। ଏମାନେ କରିବେ 1.5 କୋଟି ଟଙ୍କାର ସିନେମା, ନୂଆ ଡାଇରେକ୍ଟର କରିବ, ମାତ୍ର 25 ଲକ୍ଷ, 20 ଲକ୍ଷ ଦେଇଦିଅ, ଯାହା ସିନେମା କରିକି ଆସ। କେମିତି କରିବ ସେ? କେଉଁଠୁ କରିବ? Because ସବୁ ପ୍ରଡ୍ୟୁସର ଭାବିଛନ୍ତି ଯେ ଏଇ ଯେଉଁ ଡାଇରେକ୍ଟର ଆସୋସିଏସନ୍ ଯେଉଁମାନେ ନଥିଲେ, ସେମାନେ ହିଁ ହିଟ୍ ଦେବେ। ମୁଁ ଏବେ ଗୋଟେ ନାଁ କହୁଛି, ଜ୍ୟୋତି ଦାସ। ସେ ଗୋଟେ ମୋର ପାଇଁ ଭିଡ଼ିଓ ବନେଇଥିଲା, ତୁ ଭୁବନେଶ୍ୱର ଆ, ତୋତେ ବାଡ଼େଇବି। ମୁଁ ତ କମ୍ପ୍ଲେନ୍ କରିନି ତା ନାଁରେ। ମୋତେ କହିଲା, ଆର ବହୁତ ଟୋକି ଦୋଷ ଅଛି। ଯଦି ବି ଅଛି, କହୁଛି, ଯଦି ବି ଅଛି, that's my personal thing, that's not your problem, because ମୋର ପର୍ସନାଲ ଲାଇଫରେ ମୋର କ'ଣ ଦୋଷ ଅଛି ସେଟା ମୁଁ ବୁଝିବି ନା ସିନେମାରେ କ'ଣ ଦୋଷ ଅଛି ତୁ ଦେଖ। Because cinema ମୋର କି ତୋ ବାପର ନୁହଁ। ସିନେମା ହେଉଛି ଆମ ଓଡ଼ିଶାର, ସିନେମା ହେଉଛି ଆମ ଓଡ଼ିଶାର ଅସ୍ମିତା, ଆମ ଓଡ଼ିଆ ଅସ୍ମିତା, ଆମ ସଂସ୍କୃତିକୁ ସାରା ଭାରତରେ ପହଞ୍ଚେଇବାର ଗୋଟେ ଜରିଆ। ଆଉ ତାକୁ ତମେ କଳୁଷିତ କରିଦେଉଛ। ଗୋଟେ ଫିଲ୍ମ କରିଥିଲା ସେ, କ'ଣ ଫିଲ୍ମର ନାଁ, ଗୁଡ୍ ବୟ। ସେ ପ୍ରଡ୍ୟୁସର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି, because ସେ ପ୍ରଡ୍ୟୁସର ପଇସା ପାଇନି। 5 ଦିନ ତଳେ ମୁଁ କଥା ହେଇଛି, ମୋ ପାଖରେ ଫୋନ୍ ରେକର୍ଡ଼ିଂ ଅଛି। ଯଦି ଦରକାର ପଡ଼ିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଅଶୋକ ସମ୍ରାଟ, 1 କୋଟି ଉପରେ ବଜେଟ୍ ଥିଲା, 30 ଲକ୍ଷ ଟଙ୍କା ମାତ୍ର ପାଇଛନ୍ତି ଅଶୋକ ସମ୍ରାଟ ପ୍ରଡ୍ୟୁସର। ଯେତେବେଳେ ବି ଅଶୋକ ସମ୍ରାଟର ପ୍ରଡ୍ୟୁସର ଆସନ୍ତି, ଜ୍ୟୋତିବାବୁ ଲୁଚିକି ପଳାନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଡାଇବେଟିସ୍ ହେଇଯାଇଛି, ତାଙ୍କୁ ସେମାନେ ରୋଗଗ୍ରସ୍ତ ହେଇଯାଇଛନ୍ତି। ଦାୟୀ କିଏ? ପୁଣି ପ୍ରଡ୍ୟୁସର ଆସିବ, ତାକୁ ଫିଲ୍ମ ଦେବ, ପୁଣି ଫ୍ଲପ୍ ହେବ। ମୁଁ କହୁଛି, କାରଣ ସିଏ ଜାଣିନାହାନ୍ତି cinema making. He is not updated. ତାଙ୍କ ସିନେମାରେ ମେଲୋ ଡ୍ରାମାଟିକ୍ ଆକ୍ଟିଂ ଅଛି। ଯେଉଁ ସମୟରେ ଫହାଦ ଫାଜିଲ ଭଳିଆ ଆକ୍ଟର ଆକ୍ଟିଂକୁ ଆମର ଭୁବନେଶ୍ୱର କିଟ୍ କଲେଜର ଷ୍ଟୁଡେଣ୍ଟ ମାନେ ସପୋର୍ଟ କରୁଛନ୍ତି, ସେଇ ସମୟରେ ତା ସିନେମାରେ ମେଲୋ ଡ୍ରାମା ଦେଖିବା ପାଇଁ କିଏ ଯିବ? ହରିଶ ମହାନ୍ତି କହିଲେ କାଲି, ମନୋଜ ମିଶ୍ର ସବୁ ଜାଣିଛି। ଆଜ୍ଞା, ଜାଣିଛି। It's not my fault, because ମୁଁ ନିଜକୁ ଅପଡେଟେଡ୍ କରିଛି। 24 ଘଣ୍ଟାରୁ ମାତ୍ର 5 ଘଣ୍ଟା ଶୋଇକି 18 ଘଣ୍ଟା ମୁଁ ମେହନତ କରେ, ସବୁଦିନ ସିନେମା ଦେଖେ। ମୁଁ ଜାଣିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କ'ଣ, ମୁଁ ଜାଣିଛି ସିଙ୍କ୍ ସାଉଣ୍ଡ କ'ଣ, ମୁଁ ଜାଣିଛି ଫଲି ମାନେ କ'ଣ, ମୁଁ ଜାଣିଛି ନନ୍ ସିଙ୍କ୍ ଇଫେକ୍ଟ କ'ଣ, ମୁଁ ଜାଣିଛି ମ୍ୟୁଜିକ୍ ଡାଇରେକ୍ସନ୍ କ'ଣ, ମ୍ୟୁଜିକ୍ର ପ୍ରଡକ୍ସନ୍ ମାନେ କ'ଣ, ଲିରିକ୍ସ ମାନେ କ'ଣ, ଡିଆଇର ଅର୍ଥ କ'ଣ। ଆମର ଏଠି ଡିଆଇ କେବଳ ବେସିକ୍ ଡିଆଇ ହେଉଛି। ଆପଣମାନଙ୍କୁ କହିଦେଉଛି, ଯେତେବେଳେ ମୁଁ ଏଠିକାର ସିନେମା ବାହାରେ ଦେଖା, ସମସ୍ତେ କୁହନ୍ତି ଯେ it's basic DI.
ଆପଣ ମୋତେ ସତ କୁହନ୍ତୁ, ଯେତେବେଳେ ଗୋଟେ ହିନ୍ଦୀ ସିନେମାର ଟ୍ରେଲର ବାଜେ ଗୋଟେ ଓଡ଼ିଆ ସିନେମା ସମୟରେ, ସେ ହିନ୍ଦୀ ସିନେମାର ଟ୍ରେଲର କେମିତି ଲାଗେ? କାହିଁକି ଲାଗେ? ଆପଣମାନଙ୍କୁ ଲାଗୁଥିବ ଯେ ଏଇଟା ବହୁତ ଖର୍ଚ୍ଚ ହେଉଥିବ। ମୁଁ କହିଦେଉଛି ଆଜ୍ଞା, ଟଙ୍କା 2, 4, 5 ଲକ୍ଷର ଫରକରେ ସେଟା ସେମିତି ଲାଗେ। କିନ୍ତୁ ସେ 2, 4, 5 ଲକ୍ଷ ମୋ ପକେଟକୁ ଯଦି ଆସିବ, ମୁଁ କାହିଁ ଖର୍ଚ୍ଚ କରିବି? ମୁଁ ତ 5.1 ମିକ୍ସିଂରେ କରିଦେଇଛି ନା। ପ୍ରଡ୍ୟୁସର ବୁଝି ନାହିଁ 5.1 ମାନେ କ'ଣ। 7.1 ଆଟମସ୍ ଆସିଗଲାଣି। ଆଉ ମାତ୍ର 2, 4, 5 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ସେଇଠି ସାଉଣ୍ଡ ହେବ, ମଜା ଆସିବ, ଆମ ପିଲା ବି ଦେଖିବେ। ଆମେ କ'ଣ ଖାଲି ସବୁଦିନ ସେଇ କନ୍ନଡ଼ film, Tamil film, Telugu film, Hindi film, thank you ଦେଖୁଥିବା? ଏଇସବୁ କଥା ପଚେଇବା ବହୁତ କଷ୍ଟ।